ବର୍ଷା ହେଉଛି ଏବଂ ଆଇଏମଡିର ପ୍ରେଡିକ୍ସନ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି, ମାନେ 25 ତାରିଖ ଏବଂ 26 ତାରିଖ ବହୁତ ବର୍ଷା ହେବ। ରେଡ୍
ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭଦ୍ରକରେ ପ୍ରବଳ ବର୍ଷା ନେଇ ଆସନ୍ତାକାଲି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ତେବେ ଏନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଯାହା ସୂଚନା ରହିଛି, ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ତେଣୁ ଭଦ୍ରକରେ ପ୍ରବଳ ବର୍ଷା ନେଇ ଆସନ୍ତାକାଲି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଆପଣମାନେ ଜାଣନ୍ତି, ଯେଉଁ ସାମୁଦ୍ରିକ ଝଡ଼ ଦାନା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା, ସେଥିପାଇଁ ଆମେ ଆମ ଜିଲ୍ଲାରେ ପାଖାପାଖି 1,36,587 ଜଣ ବ୍ୟକ୍ତି ଆମେ ତାଙ୍କୁ ତଳିଆ ଅଞ୍ଚଳରୁ ତାଙ୍କୁ ଆମେ ଆଣିକିରି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର୍ସ ରଖିଥିଲୁ। ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ କରାଯାଇଥିଲା। ସେଠି ତାଙ୍କୁ ଆମେ ବ୍ୟବସ୍ଥିତ ଭାବରେ ତାଙ୍କୁ ରଖିଥିଲୁ। ଏବଂ ଯେହେତୁ ଆଜି ବହୁତ ବର୍ଷା ହେଉଛି ଏବଂ ଆଇଏମଡିର ପ୍ରେଡିକ୍ସନ ମଧ୍ୟ ରହିଛି ଯେ ଆଜି ଏବଂ ଆସନ୍ତାକାଲି, ମାନେ 25 ତାରିଖ ଏବଂ 26 ତାରିଖ ବହୁତ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ଆମ ଜିଲ୍ଲା ପାଇଁ। ତେଣୁ ମୁଁ ମଧ୍ୟ ସମସ୍ତ ଜିଲ୍ଲାର ସମସ୍ତ ସ୍କୁଲକୁ ଆସନ୍ତାକାଲି 26 ତାରିଖରେ ବନ୍ଦ ରଖିଛି। ତାର କାରଣ ହେଉଛି, ଆମର 917ଟି ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟରୁ କେବଳ 105ଟି ହେଉଛି ଆମ ମାନେ ପରମାନେଣ୍ଟ ସେଲ୍ଟର୍ସ ଏବଂ ବାକି 812ଟି ଯେଉଁ ସେଲ୍ଟର୍ସ କରାଯାଇଛି, ସେଗୁଡ଼ାକ ସବୁ ସ୍କୁଲରେ କରାଯାଇଛି ଆଜ୍ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର। ତେଣୁ ସେଗୁଡ଼ିକରେ ଆଜି ମଧ୍ୟ ଲୋକମାନେ ଅଛନ୍ତି, ଯେଉଁମାନେ ଭଲନେରେବଲ୍ ମାନେ ବ୍ୟକ୍ତି ବିଶେଷ ମାନେ, ସେମାନେ ବିଭିନ୍ନ ତଳିଆ ଅଞ୍ଚଳରୁ ଆସିଛନ୍ତି, ମାନେ ଯେଉଁଠି ପାଣି ମାଡ଼ି ଯାଇଥାନ୍ତା, ଯେଉଁଠି ସେମାନଙ୍କ ଘର ଭାଙ୍ଗିବା ସମ୍ଭାବନା ଥିଲା, କ୍ୟାଜୁଆଲିଟି ହେଇଯାଇଥାନ୍ତା। ତେଣୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ ଏଇ ସାଇକ୍ଲୋନ୍ ସେଲ୍ଟର୍ସରେ ତାଙ୍କୁ ରଖିଥିଲୁ। ତେଣୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଜି ମଧ୍ୟ କରାଯାଉଛି 25 ତାରିଖରେ, ଆସନ୍ତାକାଲି ମଧ୍ୟ କରାଯିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ମଣି ନାହାନ୍ତି, ଯେପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ଭାବିନି ଯେ ସେମାନେ ସୁରକ୍ଷିତ ହେଇ ଫେରିପାରିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ମାନେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିବୁ ସେ ସାଇକ୍ଲୋନ୍ ସେଲ୍ଟର୍ସ। ସେଥିପାଇଁ ଆସନ୍ତାକାଲି ସ୍କୁଲ ଛୁଟି ରଖାଯାଇଛି। ଏବଂ ପାୱାର ରେଷ୍ଟୋରେସନ ଆଜି ବିଭିନ୍ନ ମାନେ ଆମ ଜିଲ୍ଲାରେ ପାଖାପାଖି 2,90,000 କନଜ୍ୟୁମର୍ସ ଅଛନ୍ତି। ଟିପିଏନ୍ଓଡିଏଲ୍ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆଜି ରାତି 9ଟା ସୁଦ୍ଧା 50 ଭାଗ କନଜ୍ୟୁମର୍ସ ମାନେ ଆଜି ପାୱାର ପାଇପାରିବେ। ବଳକା 50 ଭାଗ କନଜ୍ୟୁମର୍ସ କାଲି ସୁଦ୍ଧା ସେମାନେ ପାୱାର ତାଙ୍କର ରେଷ୍ଟୋରେସନ ହେଇଯିବ। ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ଲାଗିଛନ୍ତି, ପ୍ଲସ୍ ଫାୟାର ଟିମ୍, ପ୍ଲସ୍ ଆମର ଯେଉଁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଟିମ୍, ତ ସେମାନେ ସମସ୍ତେ ଗଛ କଟାରେ ଲାଗିଛନ୍ତି, ରାସ୍ତା କ୍ଲିୟରାନ୍ସ ଲାଗିଛନ୍ତି ଏବଂ କିଭଳି ଭାବରେ ମାନେ ସବୁ ମାନେ ସ୍ୱାଭାବିକ ପରିସ୍ଥିତି ଫେରିଆସିବ, ସେଥିପାଇଁ ସେମାନେ ଲାଗିଛନ୍ତି। ମୁଁ ଜିଲ୍ଲାବାସୀଙ୍କୁ ମୋର ଆପିଲ ରହିବ, ଅନୁରୋଧ ରହିବ ଯେ ସେ ଜିଲ୍ଲା ପ୍ରଶାସନ ସହିତ ସେ ସମସ୍ତ ସହଯୋଗ କରିବେ ଏବଂ ଯେଉଁଭଳି ଭାବରେ ମାନେ ରାଜ୍ୟ ସରକାର ଯେଉଁଭଳି ଭାବରେ ମାନେ ରାଜ୍ୟର ମନ୍ତ୍ରୀ, ଏମପି, ଏମଏଲଏସ୍ ମାନେ ଇଭେନ୍ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ମଧ୍ୟ ଦୁଇ ଦୁଇ ଜଣ ସିନିୟର ଅଫିସର୍ସ ମାନେ ଆସିଛନ୍ତି। ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପ୍ରଶାସନ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସିଆଲ୍ସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି ଏବଂ ଆମେ କିଭଳି ଭାବରେ ଜନସାଧାରଣଙ୍କର ମାନେ ଅସୁବିଧା ଯେପରି ଭାବରେ କମ୍ ହେଇପାରିବ, ତାକୁ ସ୍ୱାଭାବିକ ଜୀବନ ତାକୁ ଫେରେଇ ପାରିବୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରିବେ। ଯାହା ଯାହା ଅସୁବିଧା ଟିକେ ହେଇଛି, ତାକୁ ଆପଣମାନେ ବେଶୀ ଧରିବେ ନାହିଁ। ମୁଁ ଆଉଥରେ ମହାପ୍ରଭୁ ଆଖଣ୍ଡଳମଣି ଏବଂ ମା ଭଦ୍ରକାଳୀଙ୍କୁ ନମସ୍କାର ଜଣାଉଛି ଯେ ବାତ୍ୟାର ପ୍ରକୋପ ଆମ ପାଇଁ ଏତେ କଷ୍ଟଦାୟକ ହେଇନି। ଆମେ ତାକୁ ଯାହା ବି କଷ୍ଟ ଦେଇଛୁ, ତାକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା ଆପଣମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ। ନମସ୍କାର।
Bureau report, Odisha news 18।